ବଲାଙ୍ଗୀର ଜିଲ୍ଲା ସଇଁତଳା ତହସିଲରେ କାର୍ଯ୍ୟରତ ଅମିନ ନିରମଲେନ୍ଦୁ କବି ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସଇଁତଳାର ନିରଞ୍ଜନ ସାହୁ ତାଙ୍କ ଜମି ଡିମାର୍କେସନ ବାବଦକୁ ଆଗରୁ ଅମିନ ନିରମଲେନ୍ଦୁ କବି ତାଙ୍କୁ ପଇସା ଲାଞ୍ଚ ମାଗୁଥିଲେ। ଏନେଇ ବଲାଙ୍ଗୀର ଭିଜିଲାନ୍ସ ବିଭାଗରେ ନିରଞ୍ଜନ ଅଭିଯୋଗ କରିଥିଲେ। ଆଜି ଅମିନ ନିରମଲେନ୍ଦୁ କବି ନିରଞ୍ଜନଠୁ 8000 ଟଙ୍କା ତହସିଲ କାର୍ଯ୍ୟାଳୟରେ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ବଲାଙ୍ଗୀର ଭିଜିଲାନ୍ସ 8000 ଟଙ୍କାକୁ ଜବତ କରିବା ସହ ନିରମଲେନ୍ଦୁ କବିଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ଅଧିକ ପଚରାଉଚରା କରୁଛନ୍ତି।
ସେ କ'ଣ ପଇସା ଦେଲେ, କହିଲେ ପଇସା ରଖନ୍ତୁ ବୋଲି। ମୁଁ ପଇସାଟା ରଖିଦେଇଥିଲି, ସେ ଧରିନେଲେ ମୋତେ ଆଣି।
କିଏ ପଇସା ଦେଲେ?
ସିଏ ଏଇ ଯେଉଁ ଭାଇ ଜଣେ ଆସିଥିଲେ ଏଠି, ଡିମାର୍କେସନ୍ ପାଇଁ ଆସିଥିଲେ ଜଣେ।
କେତେ ଟଙ୍କା କ'ଣ ଦେଲେ ସାର୍?
ସେ କେତେଟା ମୁଁ ଗଣିନି, କେତେ ଟଙ୍କା ଦେଇଛନ୍ତି ସେ। ଥୋଇ ଦେଇଥିଲି ପକେଟ୍।